ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ବନେଇଥିଲି ମଟନ ତରକାରୀ, ଯେଉଁଟାକି ମାଟି ହାଣ୍ଡି ମଟନ କହିପାରିବେ। ମୁଁ ଏଟା ମାଟି କରେଇରେ ବନେଇଥିଲି। ତ ଚାଲନ୍ତୁ, ଆଜି ଏ ରେସିପିଟି ମୁଁ ଆପଣମାନଙ୍କଠି ସେୟାର କରିବି। ତ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ଆମର ମଟନ୍ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି। ଦେଖିଲା ମାତ୍ରେ ହିଁ ପଖାଳ କଂସାଏ ଖାଇଦେବା ପାଇଁ ମନ ହେଉଛି। ତ ଚାଲନ୍ତୁ, ଏ ରେସିପିଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ କ'ଣ କଲି ନା, ଗୋଟେ ମାଟି କଡ଼େଇ ନେଲି, ତାକୁ ଟିକେ ଗରମ କରିବା ପାଇଁ ଛାଡ଼ିଦେଲି। କିଛି ସମୟ ପରେ ମୁଁ ତେଲ ଦେଇଦେଲି। ତେଲ ଟିକେ ଆମେ ଗରମ ହେବା ପାଇଁ ଛାଡ଼ିଦେବା। ତ ଆପଣ ମାଂସ ଦେଖିକି ତେଲ ଦେବେ। ତ ମୁଁ ହାଫ୍ କେଜି ନେଇଥିଲି, ସେଇ ଅନୁସାରେ ତେଲ ଦେଇଥିଲି। ତାପରେ କ'ଣ କଲି ନା, ଅଳ୍ପ କିଛି ଗୋଟା ମସଲା ନେଇଥିଲି, ତାକୁ ଦେଇଦେଲି। ଆଉ ଏଥିରେ ମୁଁ ଦେଇଦେଉଛି ତେଜପତ୍ର 2ଟା। ଆପଣମାନେ ତେଜପତ୍ର ଏଇଥିରେ ହିଁ ଦେଇଦେବେ, ବହୁତ ଟେଷ୍ଟି ଲାଗିଥାଏ, ପୁରା ଫ୍ଲେଭରଟା ଅଲଗା ହିଁ ଆସିଥାଏ। ତ ଏବେ କ'ଣ କଲି ନା, 2ଟା ପିଆଜକୁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି। ଆଉ ଟିକେ ଭାଜିଦେବା ଆମେ, ଯେମିତି ଟିକେ ରେଡ଼୍ ରେଡ଼୍ ହେବା ପାଇଁ ଆମେ ଛାଡ଼ିଦେବା। ତ ଏଇପରି ଭାବରେ ପିଆଜକୁ ଭାଜି ନିଅନ୍ତୁ। ଟିକେ ଜଲ୍ଦି ଭାଜି ହେବାର ଲାଗି ମୁଁ ଦେଇଦେଲି ଟିକେ ଲୁଣ। ଲୁଣଟା ତ ଆପଣମାନେ ଜାଣିଥିବେ ଯେ ଟିକେ ଦେଇଦେଲେ ପିଆଜ ଜଲ୍ଦି ଜଲ୍ଦି ହେଇଯାଏ ରେଡ଼୍ ରେଡ଼୍। ତ ଏଇଟାକୁ ଦେଇ ସାରିଲା ପରେ ମୁଁ ଟିକେ ଭଲ ଭାବରେ ଭାଜି ନେଲି। ତ ଦେଖନ୍ତୁ, ଆମର ପିଆଜଟା ଭଲସେ ହେଇଯାଇଛି। ଏବେ କ'ଣ କଲି ନା, ମୁଁ ବାଟି ରଖିଥିଲି ରସୁଣ, ଅଦା, ଜିରା ଆଉ ଟିକେ ଧଣିଆ ଦେଇଥିଲି, ଆଉ ଟିକେ ଲଙ୍କା, ତାକୁ ବାଟିକି ରଖିଥିଲି। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ତ ବଟା ମସଲା ଟିକେ ଟେଷ୍ଟ ଅଲଗା ଆସିଥାଏ, ତ ମୁଁ ବାଟିକି ନେଇଥିଲି। ତାକୁ ନେଇ ସାରିଲା ପରେ ଭଲ ଭାବରେ ମୁଁ ଚଲେଇ ଦେଉଛି, ଯେମିତି ଟିକେ ଆମର ମସଲାଟା ଭଲସେ କଷି ହେବ। ତ ଏଇପରି ଭାବରେ କିଛି ଟାଇମ୍ ଚଲେଇ ସାରିଲା ପରେ ମୁଁ ଦେଇଦେଉଛି ଗରମ ମସଲା। ଗରମ ମସଲା ଦେଇଦେବା ଫଳରେ କ'ଣ ହେବ ନା, ବହୁତ ସୁନ୍ଦର ବାସ୍ନା ଆସିଥାଏ। ପଡ଼ିଶା ଘରକୁ ଯେମିତି ବାସ୍ନାଟା ଯିବ, ହଁ ମଟନ୍ ଆସିଛି। ତ ସେଥିଲାଗି ମୁଁ ମସଲାରୁ ହିଁ ବାସ୍ନା ପାଇବା ଲାଗି ଦେଇ ଦେଇଥିଲି। ଏବେ କ'ଣ କଲି ନା, ଟିକେ ପାଣି ଦେଇଦେଲି ଆଉ ଟିକେ ଭଲ ଭାବରେ ତାକୁ ଚଲେଇବା, ଯେମିତି ଟିକେ ଆମର ମସଲାଟା ଭଲସେ ଭାଜି ହେବ, ନହେଲେ ଟିକେ କଞ୍ଚା କଞ୍ଚା ଲାଗିବ ନା। ତ ଟିକେ ଆମେ ପ୍ରଥମେ ଭଲସେ ଭାଜି ନେଇଯିବା, ଯେମିତିକି ତାର କଞ୍ଚା କଞ୍ଚା ବାସ୍ନାଟା ଆସିବନି। ତାପରେ କଲର୍ ପାଇଁ ଟିକେ ଦେଇଦେଲି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏବେ ମୁଁ ଦେଇଦେବି ଟିକେ ହଳଦୀ ଗୁଣ୍ଡ। ଏଇଟା ହେଉଛି ଆମ ଘରେ ବନା ହେଇଥିଲା ହଳଦୀ ଗୁଣ୍ଡ। ତ ଆପଣମାନେ ଚାହିଁଲେ ମାର୍କେଟରୁ ବି ଦେବେ, ତ ଟିକେ କମ୍ ଦେବେ, ସେଥିରେ ଟିକେ ହାଲକା କଲର୍, ମାନେ ଟିକେ ଜୋର କଲର୍ ଆସିଯାଇଥାଏ, ତ ସେଥିପାଇଁ ଟିକେ ଅଳ୍ପ ଦେବେ। ଏଇଟା ହେଉଛି ଆମର ଘର ତିଆରି, ତ ମୁଁ ଟିକେ ବେଶୀ ହଳଦୀ ଦେଇ ଦେଇଥିଲି। ଏବେ କ'ଣ କଲି ନା, ଟିକେ ମସଲାଟା ଟିକେ ଭଲସେ ଫ୍ରାଏ ହେବାର ଲାଗି ଆଉ ଟିକେ ପାଣି ଦେଇଦେଲି। ତ ଏଇପରି ଭାବରେ ମୁଁ ଟିକେ ମସଲାଟାକୁ ଭଲସେ କଷି ନେଲି। ଆପଣମାନେ ବି ଟିକେ ଭଲସେ କଷି ନେବେ, ଯେତେ ପର୍ଯ୍ୟନ୍ତ ତାର କଞ୍ଚା କଞ୍ଚା ଦେଖାଯାଉଥିବ ମସଲାଟା, ସେତେ ତକ ଆପଣ ଟିକେ ଭାଜି ନେଇଯିବେ। ଯେତେ ତକ ରେଡ଼୍ ରେଡ଼୍ ହେଇନାହିଁ ଆପଣ ଭାଜୁଥିବେ। ତାପରେ କ'ଣ କଲି ନା, ମଟନ୍ ଗୁଡ଼ାକ ଏବେ ଦେଇଦେଉଛି। ଆପଣମାନେ ତାକୁ ଭଲସେ ଧୋଇକି ନେବେ, ମାର୍କେଟରୁ ଆସିଥାଏ ନା, ବହୁତ ସାରା ମାଛି ଫାଛି ବି ବସିଥିବେ, ତ ଆପଣମାନେ ଭଲସେ ମଟନ୍ ଟିକେ ଧୋଇକି ନେବେ। ଏବେ କ'ଣ କଲି ନା, ମୁଁ ଦେଇ ସାରିଲା ପରେ ଭଲସେ ଟିକେ ଚଲେଇ ଦେଉଛି, ଯେମିତି ସବୁତକ ମଟନରେ ମସଲା ଗୁଡ଼ାକ ଭଲ ଭାବରେ ମିକ୍ସ ହେଇଯିବ। ଏଇପରି ଭାବରେ ଟିକେ ଭାଜିକି ମୁଁ ଟିକେ ଘୋଡ଼େଇ ଦେଉଛି। ଘୋଡ଼େଇ ଦେଲା ଫଳରେ କ'ଣ ହେବ ନା, ଯେତେ ସବୁ ପାଣି ଥିବ ଟିକେ ବାହାରି ଆସିବ। ଯେତେ ସବୁ ମଟନରେ ପାଣି ଥିବ ସେସବୁ ବାହାରି ହେଇଯିବ। ଏବେ ଦେଖନ୍ତୁ, ଟିକେ ଚଲେଇ ଦେଉଛି ମୁଁ, ଲେଟକି ଲେଟକି ଗଲାଣି। ତ ଏମିତି ଟିକେ ଭଲସେ ଚଲେଇ ଦେବେ, ଯେଉଁ ସାଇଡ଼୍ରେ ବି ମସଲା ଗୁଡ଼ାକ ଲାଗିଥିବ ସେସବୁ ଭଲ ଭାବରେ ବାହାରିଯିବ, କଷି ହେଇଯିବ ଯେମିତି ଭଲ ଭାବରେ ଆମର ମାଂସଟା। ତ ଦେଖନ୍ତୁ, ଚର୍ବି ପିସ୍ଟା କେତେ ସୁନ୍ଦର ଦେଖାଯାଉଛି। ମାଂସ ଗୁଡ଼ାକୁ ଦେଖି ଦେଲା ମାତ୍ରେ ଖାଇବା ପାଇଁ ଇଚ୍ଛା ହେଉଛି। ତ ଆଉ ଟିକେ ସିଝିବାର ଲାଗି ଆମେ ଟିକେ ଛାଡ଼ିଦେବା, ଯେମିତି ଭଲ ଭାବରେ ଟିକେ କଷି ହେଇଯିବ। ତ ଦେଖନ୍ତୁ, ଏବେ ଟିକେ ଆମର ଚଲେଇଦେବା। ଦେଖିଲେ ଟିକେ ବେଶୀ ବେଶୀ ଲାଗିଯିବ, ତାହେଲେ ଆମେ ଟିକେ ପାଣି ଦେବା। କ'ଣ ପାଇଁ ନା ଆମେ ମାଂସ ଗୁଡ଼ା ତ ଟିକେ ମଟନ୍ ମାନେ ଟିକେ ଲେଟ୍ ଲାଗେ ସିଝିବାର ଲାଗି ନା, ତ ମଟନ୍ଟାକୁ ଭଲସେ ସିଝିବାର ଲାଗି ଟିକେ ଭଲସେ ପାଣି ବି ଦିଆହେବ। ତ ଆପଣମାନେ ତାକୁ ଭଲସେ ପ୍ରେସର୍ ଦେଲେ କ'ଣ ହୁଏ ନା, ଅଳ୍ପ ଟିକେ ପାଣି ଦେଇକି ଆମେ ସିଝେଇ ଦେଉ। ଏଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ସିଝେଇ ନେବା। ତ ପ୍ରଥମେ ମୁଁ ଅଳ୍ପ ପାଣି ଦେଲି ଆଉ ଟିକେ ଘୋଡ଼େଇ ଦେଲି। ଏଇପରି ଭାବରେ 2-3 ଥର ଆପଣ ଘୋଡ଼ଉଥିବେ, ଟିକେ ଭଲ ଭାବରେ ସିଝଉଥିବେ। କ'ଣ ପାଇଁ ନା ମାର୍କେଟରୁ ଆସିଥାଏ ମାଂସଟା ନା, ଖାସି ମାଂସ କେଉଁ ଛେଳିର ହେଇଥିବ, କେଉଁ ଟେଷ୍ଟ ଲାଗିବ, ସେଇ ହିସାବରେ ଟିକେ ଭଲସେ ସିଝିବା ଦରକାର। ଏବେ କ'ଣ କଲି ନା, ଆଳୁ 5-6ଟାକୁ ମୁଁ ଭଲସେ ଫ୍ରାଏ କରିକି ରଖିଥିଲି। ଆପଣ ଚାହିଁଲେ କଞ୍ଚା ଫ୍ରାଏ ବି କରିପାରିବେ। ମୁଁ ଟିକେଟା ସିଝେଇଥିଲି ଆଉ ଟିକେ ଫ୍ରାଏ କରିଦେଇଥିଲି। ଆଳୁ ଗୁଡ଼ାକୁ ଏଇପରି ଭାବରେ ଦେଇଦେବା, ଯେମିତି ସେମାନେ ବି ମସଲା ଗୁଡ଼ାକ। ଆପଣମାନେ ଚାହିଁଲେ କ'ଣ କରିବେ ନା, ଆଳୁ ଗୁଡ଼ାକୁ ଟିକେ ଗୋଟେ କାଠି ସାହାଯ୍ୟରେ, ଟିକେ ଖଡ଼ିକା ସାହାଯ୍ୟରେ ଟିକେ ଗେଞ୍ଜି ଗେଞ୍ଜି ଦେଇଦେବେ, ନହେଲେ କଣ୍ଟା ଚାମଚରେ। କ'ଣ ପାଇଁ ନା ଭିତରେ ବି ଆଳୁ ଗୁଡ଼ାର ମସଲା ଗୁଡ଼ାକ ପଶିଯିବ। ତ ମୁଁ ଏଇପରି ଭାବରେ ଦେଇ ଦେଇଥିଲି। ଆଉ ଦେଖନ୍ତୁ, ମଟନ୍ କଷାଟା କେତେ ସୁନ୍ଦର ଦେଖାଯାଉଛି, ପୁରା ମଟନ୍ କଷା ରେଡ଼ି ଏଇପରି ଭାବରେ ହେଇଯାଇଛି। ଏବେ ମୁଁ କ'ଣ କଲି, ଆଉ ଟିକେ ଭଲସେ ସିଝିବାର ଲାଗି ମୁଁ ଆଉ ଥରେ ଟିକେ ଏମିତି ଭଲ ଭାବରେ ଚଲେଇଲି ଚଲେଇଲି ଭଲସେ। ଆପଣମାନେ ଏମିତି ଚଲେଇବେ। ମିନିମମ୍ ତ ଘଣ୍ଟାଏ ମଟନ୍କୁ ସିଝାନ୍ତୁ, ଯେମିତିକି ତାର ଚମଡ଼ା ହଉ କିମ୍ବା ହାଡ଼ ପିସ୍ ହଉ, ସବୁତକ ଭଲ ଭାବରେ ସିଝିଯିବ। ଏବେ ଆପଣ ଯେମିତି ପରିମାଣରେ ଝୋଳ ଖାଇବା ପାଇଁ ପସନ୍ଦ କରିବେ, ସେଇ ଅନୁସାରେ ଆପଣ ପାଣି ଦେବେ। ତ ଏଇପରି ଭାବରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦେଉଛି ଟିକେ ଲାଷ୍ଟ ଟାଇମ୍ରେ ମଟନ୍ ମସଲା ଆଉ ଅଳ୍ପ କିଛି ଧନିଆ ପତ୍ର। ଏବେ ଆମର ହେଇଗଲା ମଟନ୍ ରେଡ଼ି। ତ ଆପଣ ବି ଏହିପରି ମଟନ୍ ତିଆରି କରନ୍ତୁ ଆଉ ବନାନ୍ତୁ ଆଉ ଖାଆନ୍ତୁ, ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। ତ ଆଜି ପାଇଁ ରହିଲି।